ଜଣାଇଲେ ଶୁଭେଚ୍ଛା, ସେପଟେ ମାରିଲେ ଛୁରୀ। ଟ୍ରମ୍ପଙ୍କ ଏହି ଚରିତ୍ରକୁ ମୋଦି ବୋଧେ ବୁଝିପାରୁନାହାନ୍ତି। ଭାରତର ସର୍ବାଧିକ ଦିନ ନିର୍ବାଚିତ ପ୍ରଧାନମନ୍ତ୍ରୀ ଭାବେ କାର୍ଯ୍ୟ କରୁଥିବାରୁ ମୋଦିଙ୍କୁ ଶୁଭେଚ୍ଛା ଜଣାଇଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଗୋଟେ ପଟେ ଶୁଭେଚ୍ଛା ଜଣାଇଲେ ଓ ଅନ୍ୟପଟେ ଭାରତର ଜାହାଜ ଉପରେ ଆକ୍ରମଣ କରି 5 ଜଣ ସୈନିକଙ୍କୁ ମାରିଦେଲେ ଟ୍ରମ୍ପ। ଆମେରିକା ଭାରତ ଉପରେ ଆକ୍ରମଣ କଲାଣି, ତଥାପି ଭାରତ ସରକାର ଚୁପ୍। ଭାରତର ଖାଲି ଜାହାଜକୁ ଆମେରିକା ତାର ପରାକ୍ରମ ଦେଖାଇବା ପାଇଁ ଆକ୍ରମଣ କରିଛି। ବୋମା ପକାଇ ଭାରତୀୟ ଜାହାଜଙ୍କୁ ଜାଳି ପୋଡ଼ି ଦେଇଛି। ଏଥିରେ 5 ଜଣ ଭାରତୀୟ ନୌସେନାର ସୈନିକଙ୍କ ମୃତ୍ୟୁ ହୋଇଛି। ଓମାନ ହିଁ ଭାରତୀୟଙ୍କୁ ଉଦ୍ଧାର କରିଛି। ଆଉ ଏହି କଥାକୁ ଆମେରିକା ପ୍ରଶାସନ ବଡ଼ ଗର୍ବର ସହ କହୁଛି ଯେ ଭାରତୀୟ ତୈଳ ଜାହାଜକୁ ଆମେ ଧ୍ୱଂସ କରିଦେଇଛୁ। ଏହା କହି ଆମେରିକା ସିଧା ଭାରତକୁ ଚେତାବନୀ ଦେଇଛି ବା ମାଡ଼ ମାରିଛି। ଅନ୍ୟପକ୍ଷରେ ଭାରତ ଏହାକୁ ନେଇ ତାର ଆଭିମୁଖ୍ୟକୁ ଯେତିକି ଶାଣିତ କରିବା କଥା ତାହା କରିନାହିଁ। କେବଳ ଆମେରିକା ରାଷ୍ଟ୍ରଦୂତ କାର୍ଯ୍ୟାଳୟ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ଅପସାରଣ କରିନେଇ ତାର ଦାୟିତ୍ୱ ସାରିଦେଇଛି। ଏବେ ପର୍ଯ୍ୟନ୍ତ ମୋଦି ସରକାର ଟ୍ରମ୍ପଙ୍କୁ ପ୍ରଶ୍ନ କରିନାହାନ୍ତି ଯେ ଭାରତ ଜାହାଜ ଉପରେ କାହିଁକି ଆକ୍ରମଣ ହେଲା, କାହିଁକି ମଲେ 5 ଜଣ ସୈନିକ, ତାର କ୍ଷତି ଭରଣା କରିବ କିଏ? ମୋଦିଙ୍କର ଏହି ଦୁର୍ବଳ ଆଭିମୁଖ୍ୟ ହିଁ ଏବେ ପ୍ରଶ୍ନ ଉଠାଇଲାଣି। ପୂର୍ବରୁ ଆମେରିକା ସହ ହୋଇଥିବା ବାଣିଜ୍ୟିକ ଚୁକ୍ତିରେ ଦେଶର କୃଷିକୁ କାଳେ ବଳି ପକାଇ ଦେଇଛନ୍ତି ମୋଦି, ଏଥିପାଇଁ ବିରୋଧୀ ହଙ୍ଗାମା କରୁଛନ୍ତି। ସେପଟେ ତାଙ୍କର ପ୍ରିୟ ବନ୍ଧୁ ଗୌତମ ଆଦାନୀଙ୍କୁ ଆମେରିକାର ଏକ କେସ୍ରୁ ମୁକ୍ତ କରିବା ପାଇଁ ମୋଦି କାଳେ ଟ୍ରମ୍ପଙ୍କ ଆଗରେ ମୁଣ୍ଡ ନଇଥିଲେ। ଏସବୁ ପ୍ରସଙ୍ଗକୁ ଦେଖିଲେ ମୋଦି ସରକାର ଆଉ ଭାରତ କାହିଁକି ଆମେରିକା ପାଖରେ ଦୁର୍ବଳ, ସେ ନେଇ ପ୍ରଶ୍ନ ଉଠୁଛି। ଦେଖାଯାଉ ମୋଦି ଟ୍ରମ୍ପଙ୍କୁ ପ୍ରଶ୍ନ ପଚାରି ପାରୁଛନ୍ତି ନା ଏମିତି ଚୁପ୍ ରହୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।